ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ତିନିଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆସନ୍ତୁ ଆଜିର ତିନିଟି ଖବର ଜାଣିନେବା। ଆଜିର ପ୍ରଥମ ଖବର, ସିଏମ୍ କିଷାନରେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତି, ଗୋଟିଏ କିସ୍ତିରେ 2000 2000, ମୋଟ 4000 ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ଦିଆଯାଉଛି। ହେଲେ ଅନେକ ଚାଷୀ ଭାଇମାନେ ଏବେ ପର୍ଯ୍ୟନ୍ତ ସେମାନଙ୍କ ଟଙ୍କା ପାଇନାହାନ୍ତି। ସେମାନଙ୍କ ପାଇଁ ଆସିଲା ଲାଷ୍ଟ ସୁଯୋଗ। ଆପଣ ଏବେ ମଧ୍ୟ ଆପଣ ଆବେଦନ କରନ୍ତୁ। ଆପଣଙ୍କ ଆବେଦନ କରିବାର ସିଏମ୍ କିଷାନ ପୋର୍ଟାଲ ଲଞ୍ଚ ହୋଇଯାଇଛି। ଆପଣମାନେ ଆବେଦନ କରି ଆପଣଙ୍କୁ ଟଙ୍କା ଆସିବ। ଏପରି ଖୁସି ଖବର ଆସିଛି। ପରବର୍ତ୍ତୀ ଖବରଟି, ପିଏମ୍ କିଷାନରେ ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା ଆସୁଥିଲା। ବର୍ତ୍ତମାନ ବର୍ଷକୁ ଚାରୋଟି କିସ୍ତି 8000 ଟଙ୍କା ଆସିବ ବୋଲି କିଛି ସୂଚନା ଅନୁସାରେ ଜଣାଯାଇଛି। ଆପଣମାନେ ଯଦି ଟଙ୍କା ମିଳୁନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ, କାହିଁକି ନା ଏହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 31 ତାରିଖ। ଆପଣ ଆବେଦନ କରିବା ପାଇଁ ଏହାର ସୁଯୋଗ। ଆପଣ ଯଦି ମିଳୁନାହିଁ, ତାହେଲେ ଆପଣ ଜନସେବା କେନ୍ଦ୍ର ଯାଇ ଆପଣ ସବୁ ତଥ୍ୟ ଗୁଡ଼ିକ ଧରି ଆପଣ ଆବେଦନ କରନ୍ତୁ। ଆପଣ ଖୁବ୍ ଶୀଘ୍ର ପିଏମ୍ କିଷାନ ତରଫରୁ 8000 ଟଙ୍କା ଆସିପାରିବ। ପରବର୍ତ୍ତୀ ଖବରଟେ, ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ଯଦି ମିଳୁନାହିଁ ଆପଣଙ୍କୁ, ତାହେଲେ ଆପଣ ସୁଭଦ୍ରା ଯୋଜନା ପୋର୍ଟାଲରେ ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ଦୀପାବଳି ପୂର୍ବରୁ ହିଁ ଆବେଦନ କରିବା ଦରକାର, କାହିଁକିନା ଦୀପାବଳିରେ ମିଳିବ 5000 ଟଙ୍କା ଡାଇରେକ୍ଟ ଡିବିଟି ମାଧ୍ୟମରେ। ଏହି ଟଙ୍କା ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ହିଁ ମିଳିବ। ଯେଉଁମାନଙ୍କୁ ମିଳିଯାଇଛି, ସେମାନଙ୍କୁ ମିଳିବ ନାହିଁ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଦର୍ଶକ ବନ୍ଧୁ, ଏହି ଥିଲା ଆଜିର ତିନୋଟି ମୁଖ୍ୟ ଖବର। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଯେକୌଣସି ଡାଉଟ୍ ଅଛି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅଟେ।